ଶ୍ରୀ ଶରତ ଚନ୍ଦ୍ର ମଲ୍ଲିକ, ARCS Jajpur. ସରକାରଙ୍କର ଆଭିମୁଖ୍ୟ ଆମର ଯେଉଁ ସମିତି ସ୍ତରରେ ଚାଷୀମାନଙ୍କ ପାଖରେ ତାଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ତାକୁ ପହଞ୍ଚାଇବାର ଅଛି। ତାଙ୍କୁ ଆୱାରନେସ୍ କରିବା ପାଇଁ ଚାଷୀମାନଙ୍କୁ ଏଇ ଯେଉଁ କର୍ମଶାଳାର ଅନୁଷ୍ଠିତ କରାହେଇଥିଲା। ସେଥିରେ ଚାଷୀ ଯେଉଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ନେଉଛି, ସେ ଋଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ନାହିଁ। ଆଉ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଧର ଚାଷୀ କୁକୁଡ଼ା ଚାଷ ନେଇପାରିବ, ଛେଳି ଚାଷ ନେଇପାରିବ, ଗୋରୁ ଗାଈ ଗୋରୁ ଚାଷ ବି ନେଇପାରିବ, ଇଭିନ୍ ମହୁ ଚାଷ ବି, ମାଛ ଚାଷ, ଏଇ ସମସ୍ତ ବିଷୟକୁ ଆମର ଯେଉଁ ଆୱାରନେସ୍ କ୍ୟାମ୍ପରେ ଯେଉଁଟା ଆମେ କଲେ, ଚାଷୀମାନଙ୍କୁ ଆମେ ବୁଝେଇଦେଲୁ ଏ ବାବଦରେ ସବୁ। ଏ କର୍ମଶାଳାଟା, ହଁ, ଲକ୍ଷେ ଟଙ୍କା ଭିତରେ ସୁଧ ନାହିଁ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଲକ୍ଷେ ପରେ 2% ଅଛି, ଲକ୍ଷେରୁ ଅଧିକ 3 ଲକ୍ଷ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆମ ଜମି ଯେଉଁ ଚାଷୀର ନାହିଁ, ସେ ଯେଉଁ joint liable group, JLG group କରିକିରି ଗ୍ରୁପ୍ ମାଧ୍ୟମରେ ବ୍ୟାଙ୍କରୁ ଋଣ ନେଇପାରିବେ।
ମୋ ନାଁ ଅନିତା ମହାନ୍ତ, ରଣାଗୁଣ୍ଡି ସମବାୟ ସମିତିର ସଭାପତି ପଦରେ ନିଯୁକ୍ତି ହୋଇଛି। ଆଜି ଆମର ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଙ୍ଗ ଓ ଋଣ କର୍ମଶାଳାରେ କେଉଁଭଳି ଭାବରେ ଗରିବ ଶ୍ରେଣୀର ଚାଷୀମାନେ ଲୋନ୍ ନେଇପାରିବେ ଆଉ ଯେଉଁମାନଙ୍କ ଜମି ନାହିଁ, JLG ମାଧ୍ୟମରେ ମଧ୍ୟ ଲୋନ୍ ନେଇପାରିବେ, ସେଇ ବିଷୟରେ ଆଜି ଆମର ARCS sir ଆଉ ଆସିଥିଲେ ବୁଝାଇବା ପାଇଁ ହେଡ଼୍ ଅଫିସ୍ ଆମର ଯାଜପୁର ଟାଉନରୁ। ତ ଆମର ଚାରୋଟି ପଞ୍ଚାୟତର ଲୋକ କେଉଁଭଳି ଭାବରେ ଆମର ଯେମିତି ସୋସାଇଟିର ସୁବିଧା ଅଛି, ଧାନ ବିହନ, କୀଟନାଶକ ଔଷଧ, ସାର ମଧ୍ୟ ସୋସାଇଟିରେ ମଧ୍ୟ ଉପଯୁକ୍ତ ଅଛି, କମ୍ ଦାମରେ ବି, ମାର୍କେଟ ରେଟ୍ରୁ କମ୍ ଦାମରେ ପାଇପାରିବେ ସେମାନେ।
ମୁଁ ଅର୍ଚ୍ଚନା ଦାସ, ସ୍ଥାନବତୀ ବ୍ଲକର ଅଧ୍ୟକ୍ଷା। ଆଜି ଯେଉଁ ଆମର ଏଇ ସମବାୟ ସମିତିର ଯେଉଁ ଋଣ ପାଇଁକି ଆଜି ଆମର ଯେଉଁ ମେଳା ହେଲା, ସେଇ ମେଳାରେ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମର ନୂଆ ଜିନିଷ ଗୋଟେ ଆମେ ଜାଣିବାକୁ ପାଇଲୁ ଯେ ଆଗରୁ ଯେଉଁ ଋଣ ତାଙ୍କୁ ଦିଆହେଉଥିଲା ଚାଷୀମାନଙ୍କୁ, ତାର କେତେ 10% ସେମାନେ ଡିପୋଜିଟ୍ ରହୁଥିଲା, ଯେ ମାନେ ସମବାୟରେ ଡିପୋଜିଟ୍ ରଖିକି ତାପରେ ସେମାନେ ଋଣ ନେଉଥିଲେ। ଆଉ ଦ୍ୱିତୀୟ କଥା ହେଲା, ଆଉ ଏବେ ସେଇଟା ସମ୍ପୂର୍ଣ୍ଣ ନେଇପାରିବେ। ଆଉ ଗୋଟେ କଥା ହେଲା ଯେ ଚାଷୀମାନେ ଯେଉଁ ଆଗରୁ ମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଗୋଟେ ସବସିଡ଼ି ମିଳିବ, ଯେମିତିକି ସବସିଡ଼ି ତ ନୁହଁ, ସେଇଟା ଆମର ଋଣ ଯେଉଁ ନେବେ ତା ଉପରେ ଇଣ୍ଟରେଷ୍ଟ ନାହିଁ, ୱିଦାଉଟ୍ ଇଣ୍ଟରେଷ୍ଟରେ ସିଏ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସେଇ ସୁବିଧାଟା ସେମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଗଲା। ଆଜି ସମବାୟ ଡିପାର୍ଟମେଣ୍ଟର ଆଉ ସବୁ ଆସିଥିଲେ।